ਤੁਸੀਂ ਤਾਰਾ ਸਿੰਘ ਨੂੰ ਪਹਿਚਾਣਦੇ ਨਹੀਂ? ਦੁਸ਼ਮਣਾਂ ਨੂੰ ਪੁੱਛੋ ਤਾਰਾ ਸਿੰਘ ਕੌਣ ਹੈ।
विवेक की रक्षा करो।
ବଲିଉଡର ଦୁଇଟି ବିଗ୍ ବଜେଟ୍ ଫିଲ୍ମ ଗଦର 2 ଓ OMG 2 ମଧ୍ୟରେ ଟକ୍କର ହେବ ଅଗଷ୍ଟ 11 ତାରିଖ। ଆସନ୍ତୁ ଜାଣିବା କେଉଁ ଫିଲ୍ମ କେତେ ଇନକମ୍ କରିବ। ଗଦର 2ରେ ସନି ଦେଓଲ ଏବଂ ଅମିଷା ପଟେଲ ଆଉ OMG 2ରେ ଅକ୍ଷୟ କୁମାର। ଉଭୟ ଫିଲ୍ମ ବିଷୟରେ ସୋସିଆଲ ମିଡ଼ିଆରେ ଜବରଦସ୍ତ ଆଲୋଚନା ହୋଇଛି। ଟ୍ରେଲରକୁ ଦେଖିଲେ ଏହା ଲାଗୁଛି ଯେ ଉଭୟ ଗଦର 2 ଏବଂ OMG 2ର ରେକର୍ଡ ଭାଙ୍ଗିବା ପାଇଁ ପ୍ରସ୍ତୁତ। ଦୁଇଟି ବଡ଼ ଫିଲ୍ମ ଗୋଟିଏ ଦିନରେ ରିଲିଜ୍ ହେବାକୁ ଯାଉଛି। ଯଦିଓ ଏହା ପ୍ରଥମ ଥର ପାଇଁ ହୋଇନାହିଁ। 22 ବର୍ଷ ପୂର୍ବେ ପ୍ରେକ୍ଷାଳୟରେ ଗଦ୍ଦର ଏକ ପ୍ରେମ କଥା ଏବଂ ଅମୀର ଖାନଙ୍କ ଲଗାନ ଗୋଟିଏ ଦିନରେ ମୁକ୍ତିଲାଭ କରିଥିଲା। ଆସନ୍ତୁ ଜାଣିବା ସନି ଦେଓଲ ଏବଂ ଅକ୍ଷୟ କୁମାରଙ୍କ ଫିଲ୍ମ ପ୍ରଥମ ଦିନରେ କେତେ ରୋଜଗାର କରିବ। ରିପୋର୍ଟ ଅନୁଯାୟୀ ଗଦର 2 ଫିଲ୍ମ ସହିତ OMG 2 ସଂଘର୍ଷତେ ବକ୍ସ ଅଫିସରେ ଭଲ ରୋଜଗାର କରିବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ ବକ୍ସ ଅଫିସରେ ପ୍ରଥମ ଦିନରେ ଫିଲ୍ମ 12ରୁ 15 କୋଟି ଟଙ୍କା ରୋଜଗାର କରିପାରିବ। ଅକ୍ଷୟ କୁମାରଙ୍କ ଫିଲ୍ମ ସେଲ୍ଫି ଅପେକ୍ଷା ଏହା OMG 2 film ରୋଜଗାରର ବହୁତ ଅଧିକା। ଫେବୃଆରୀ 2023ରେ ମୁକ୍ତିଲାଭ କରିଥିବା ଏହା ବକ୍ସ ଅଫିସରେ ବହୁତ ଖରାପ ଆରମ୍ଭ ହୋଇଥିଲା। ଏହାର ଉଦ୍ଘାଟନୀ ଦିନରେ ପ୍ରାୟ 2 କୋଟି 55 ଲକ୍ଷ ଟଙ୍କା ରୋଜଗାର କରିଥିଲା। OMG 2 ଏହାଠାରୁ ବହୁତ ଭଲ ଆରମ୍ଭ କରିବାକୁ ଯାଉଛି। ଅକ୍ଷୟ କୁମାରଙ୍କ ଫିଲ୍ମ ସେଲ୍ଫି, ରାମ ସେତୁ, ରାଧା ବୃନ୍ଦାବନ ଭଳି ଚଳଚ୍ଚିତ୍ର ବକ୍ସ ଅଫିସରେ ଖରାପ ପ୍ରଦର୍ଶନ କରିଆସିଛି। ତଥାପି ଦେଖିବାକୁ ଅଛି OMG 2 ତାକୁ ସଫଳତାକୁ ଫେରାଇ ଆଣିବ। ଅକ୍ଷୟ କୁମାରଙ୍କ ବ୍ୟତୀତ OMG 2ରେ ପଙ୍କଜ ତ୍ରିପାଠୀ, ୟାମି ଗୌତମ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଗଦର 2 ଫିଲ୍ମ ତାରା ସିଂ ଏବଂ ସକିନା ଯୋଡ଼ି ଦେଖିବାକୁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଏହା ସହିତ ହ୍ୟାଣ୍ଡ ପମ୍ପ ଏବଂ ହାତୁଡ଼ି ସହିତ ଦୃଶ୍ୟଟି ଭାଇରାଲ ହେବାରେ ଲାଗିଛି। ଦର୍ଶକ ଏହି ଫିଲ୍ମ ଦେଖିବା ପାଇଁ ସର୍ବାଧିକ ଆଗ୍ରହ ଅଛନ୍ତି। ତେବେ ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଦର 2 ପ୍ରଥମ ଦିନରେ ପ୍ରାୟ 30 କୋଟିରୁ ଆରମ୍ଭ ହୋଇପାରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।